ତ ନିଶ୍ଚୟ ମାରିଚ ରାକ୍ଷସ, କିନ୍ତୁ ଗୈରିକ ବସନ ଧାରଣ କରି କଣ କରୁଛି? ସାଧନା କରୁଛି। ଆଚ୍ଛା, ସେ ଯାହା ବି ହଉ, ତାର ନିକଟକୁ ଯାଇ ଆଜି ସମସ୍ତ ସମ୍ବାଦ ଜଣାଇ ଆଜି ତାକୁ ନେଇଯିବି ପଞ୍ଚବଟୀ। ଯାଏ, ତାର ଅତି ନିକଟକୁ ଯାଇ ଡାକ ପକାଏ। ଏ ଭଣଜା ମାରିଚ, ଭଣଜା ମାରିଚ, ଏ ମୋ ଡାକ ଶୁଣୁନି କାହିଁକି? ଉଚିତ କଥା, ସେ ବା ଶୁଣିବା, ସେ ତ ଧ୍ୟାନ କରୁଛି, ତେଣୁ ତାକୁ ଜୋରେ ଡାକ ପକାଇବାକୁ ପଡ଼ିବ। ଏ ଭଣଜା ମାରିଚ।
ହେ ପରମ ପୂଜ୍ୟ, ଆପଣ କିଏ? କାହିଁକି ମୋର ଧ୍ୟାନ ଭଙ୍ଗ କରୁଅଛ?
ବିଶ୍ୱ ବିଜୟୀ ରାବଣକୁ ତୁ ଚିହ୍ନି ପାରୁନୁ?
ମାମୁଁ,
ତୋ ସମ୍ମୁଖରେ ଦଣ୍ଡାୟମାନ ସ୍ୱୟଂ ଲଙ୍କାଧିପତି ରାବଣ।
ତ ଡରି ଯାଉଥିଲି ମାମୁଁ।
ଆରେ, ଡରିବାର ଆବଶ୍ୟକ ନାହିଁ ଭଣଜା।
ଏଇ ମୋର କୁଟୀରକୁ ଆସିବା ସହିତ ଏ କୁଟୀର ସହ ମୁଁ ମଧ୍ୟ ଧନ୍ୟ ହେଇଗଲି ମାମୁଁ। ଆସନ ଗ୍ରହଣ କରନ୍ତୁ ମାମୁଁ।
ଧନ୍ୟବାଦ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, ଦୀର୍ଘାୟୁ ଭବ।
କୁହ ଲଙ୍କା ଅଧୀଶ୍ୱର, ଲଙ୍କାର ଶୁଭ ଖବର, କେମିତି ଅଛଇ ତୁମ୍ଭ ରାଜା ସମର୍ଥ? କୁହନ୍ତୁ ଶୁଭ ଖବର, ମୋର ମନ ହୁଅ ସ୍ଥିର, ଶୁଣିଲେ ଆନନ୍ଦ ବାଣୀ ହେବି କୃତାର୍ଥ, ଘେନ ଘେନ ମୋ ନିବେଦନ। ମାମୁଁ।
ଭଣଜା।
ଘେନ ଘେନ ମୋ ନିବେଦନ, ଲଙ୍କା ସୁସମ୍ବାଦ ମାମୁଁ କୁହ ମୋହନ।
ଅପେକ୍ଷା କର।
ମାମୁଁ।
ହେ ଭଣଜା।
କେମିତି ଅଛନ୍ତି ମୋର ମାହି ମନ୍ଦୋଦରୀ? କେମିତି ଅଛନ୍ତି ମୋର ଭାଇ ଇନ୍ଦ୍ରଜିତ? ସମସ୍ତ ଲଙ୍କାଗଡ଼ବାସୀ କୌଶଳରେ ଅଛନ୍ତି ନା ମାମୁଁ?
ହଁ, ଏ ତ୍ରିପୁର ବିଜୟୀ ଦଶାନନ ରାବଣର ଆଶୀର୍ବାଦରୁ ଲଙ୍କା କଟକରେ ସମସ୍ତ କୁଶଳ ଭଣଜା। ହଁ, ଲଙ୍କାଗଡ଼ରେ ସମସ୍ତେ କୁଶଳରେ ଜୀବନ ଯାପନ କରୁଛନ୍ତି।
ମାମୁଁ, ହେଲେ ଏ ଅସମୟରେ ଆସିବା କାରଣ ମାମୁଁ, ଏ ମାରିଚ ପାଖକୁ ପ୍ରକାଶ କରନ୍ତୁ ମାମୁଁ।
ଭଣଜା।
ମାମୁଁ।
ମୁଁ କାହିଁକି ତୋ ପାଖକୁ ଏଇ ଅସମୟରେ ଆସିଛି, ଏ କଥା ଶୁଣିବାକୁ ଚାହୁଁଛୁ?
ମାମୁଁ। ମାମୁଁ।
ଶୁଣ ଭଣଜା, ଶୁଣ, ମନ ଦେଇ ଶୁଣ।
କୁହନ୍ତୁ ମାମୁଁ।
ମାରିଚ ମୁଖକୁ ଚାହିଁ କହଇ ରାବଣ, କହଇ ରାବଣ, ଆସ ମାରିଚ ଯିବା।
କୁଆଡ଼େ ଯିବା ମାମୁଁ?
ହଁ, କୁଆଡ଼େ ଯିବା?
ମାମୁଁ।
ଠିକ ପଚାରିଲୁ ଭଣଜା। ଆରେ ଭଣଜା, ହେ ମୃଗ ହୋଇ ରାମ ଛାମୁରେ ତୁ ଯିବୁ, ଛାମୁରେ ତୁ ଯିବୁ, ମଢ଼ିଆ ଦୁଆରେ ଯାଇ ଯତନେ ତରି।
ମାମୁଁ। ରାମଙ୍କ ପାଖକୁ।
ରାମ ପାଖକୁ ଯିବୁ। ଏ ଭଣଜା, ତୋତେ ଦେଖି ରଘୁନାଥ ଧନୁଶର ଛାଡ଼ି, ଧନୁଶର ଧରି ସୀତା ସ୍ନେହ ରଖି ତୋତେ ଗୋଡ଼ାଇବ ମାରି।
ଇଏ କଣ କହୁଛନ୍ତି ମାମୁଁ?
ହଁ ଭଣଜା, ହଁ।
ସେ ସୀତା?
ଆରେ ଭଣଜା, କରିବା ପଡ଼ିବ। ଏ ଭଣଜା,
ମାମୁଁ।
ତୁ କଣ କରିବୁ ଜାଣିଛୁ?
କଣ କରିବି ମାମୁଁ?
ଯେତେବେଳେ ମାୟା ରୂପ ଧାରଣ କରି ରାମ ପାଖକୁ ଯିବୁ, ତତେ ବଧ କରିବାକୁ ଶ୍ରୀରାମ ତୋ ପଛରେ ଗୋଡ଼ାଇବେ।
ମାମୁଁ। ଶ୍ରୀରାମ?
ହଁ, ତତେ ବଧ କରିବାକୁ ଯିବେ। ଠିକ ସେତେବେଳେ ମୁଁ କଣ କରିବି ଜାଣିଛୁ?
କଣ ମାମୁଁ?
ମାୟା ଜ୍ୟୋତି ବେଶ ହୋଇ ମଡ଼ିଆକୁ ଯିବି, ମଡ଼ିଆକୁ ଯିବି, ଭିକ୍ଷା ଦିଅନ୍ତେ ସୀତା ହରି ମୁଁ ଆଣିବି।
ହରିଣ ଆଣିବ ସେ ସୀତାକୁ?
ହଁ, ସୀତାକୁ ମୁଁ ହରଣ କରିବି ଭଣଜା। ହଁ,
ମାମୁଁ।
ତା ପୂର୍ବରୁ ତୁ ମାୟା ରୂପ ଧାରଣ କରି ସେଟାକୁ ଯିବାକୁ ତୋତେ ପଡିବ ଭଣଜା। ଆଉ ଆରେ ଭଣଜା ମାରିଚ, ତୁ ପରା ମୋର ସହୋଦର ଭଣଜା, ତୁ କଣ ମୋ ପାଇଁ ଏତିକି କରିପାରିବୁନି?
ମାମୁଁ। ହଁ ମାମୁଁ। ନା ମାମୁଁ, ନା।
ଯଦି ତୁ ମୋ ଉପକାର କରିବୁ, ଚିରଦିନ ପାଇଁ ମୁଁ ତୋ ପାଖେ ଋଣୀ ରହିବି ଭଣଜା।
ମାମୁଁ। ଇଏ କଣ କହୁଛନ୍ତି?
ହଁ, ଆରେ ସହୋଦର ଭଣଜା ତୁ ଅଟୁ ଯେ ମୋହର। ଏ ଭଣଜା, ଗଲେ ସଦା ଶିବ ବାରେ ଉପକାର ତୋର। ଏ ଭଣଜା, ଏ ଭଣଜା, ତୁ କାହିଁକି ପଳାଉଛୁ?
ମାମୁଁ। ଏ କଣ କହୁଛନ୍ତି ମାମୁଁ?
ଏ ଭଣଜା, ଆସ ବସ ମୋର ପୁଷ୍ପକ ବିମାନେ।
ମାମୁଁ। ନା ମାମୁଁ, ନା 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 ମାମୁଁ, ଯିବିନି ମାମୁଁ। ଶୁଣି ମାରିଚ ଧୀରେ କହେ,
ଭଣଜା,
ଶୁଣ ଶୁଣ ମୋ ବଚନ ଲଙ୍କା ଈଶ୍ୱର।
ଭଣଜା,
ଏହି ଲଙ୍କା କୋଟରେ ଆପଣଙ୍କୁ ସମସ୍ତେ ଲଙ୍କେଶ୍ୱର ବୋଲି କହନ୍ତି ମାମୁଁ।
ହଁ ଭଣଜା,
ସେହି ଲଙ୍କେଶ୍ୱର ପୁଣି ଘୋର ଅରଣ୍ୟରେ ବୁଲୁଥିବା ଗୋଟେ ନାରୀକୁ ଆଣିବାକୁ ଯାଉଛନ୍ତି ମାମୁଁ,
ପ୍ରତିଶୋଧ ନେବା ପାଇଁ।
ଯାହାକୁ ଆପଣ ସାମାନ୍ୟ ନାରୀ ବୋଲି ଭାବୁଛନ୍ତି ମାମୁଁ, ସେ ସାମାନ୍ୟ ନାରୀ ନୁହେଁ ମାମୁଁ।
ହଁ, ଜାଣିଛି।
ଯାହାକୁ ଆପଣ ସାମାନ୍ୟ ଜନ ବୋଲି ଭାବୁଛନ୍ତି, ସେ ସାମାନ୍ୟ ଜନ ନୁହେଁ ମାମୁଁ।
କିଏ ସେ?
ନୁହେଁ ସାମାନ୍ୟ ଜନ, ଦଶରଥ ନନ୍ଦନ, ଦଶରଥ ନନ୍ଦନ,
ଆଚ୍ଛା,
ଧନୁଶର କରେ ଧରି ବୁଲାଇ ବନ। ହେମ ମୃଗ ନୋହେ ପାଶେ ନ ଯିବି ମାମୁଁ, ପାଶେ ନ ଯିବି, ଅକାରଣ ମୁହିଁ ନିଶ୍ଚୟ ପ୍ରାଣ ହାରିବି।
କଣ କହିଲୁ ଭଣଜା? ଯିବୁନି, ତୋତେ ଯିବାକୁ ହବ।
ବଚନ ଘେନ ଲଙ୍କରାଜନ
ନା ନା ନା
ଲେଉଟାଇ ବାହିନୀ ପୁଷ୍ପକ ଯାନ। ମାମା, ଆପଣ ଭଲ ହବ ପୁଷ୍ପକ ବିମାନ ନେଇ ଚାଲି ଯାଆନ୍ତୁ ମାମୁଁ। ମୁଁ ତ ଭାବୁଛି ମାମୁଁ, ଏହି ବୁଦ୍ଧି ଯିଏ ଆପଣଙ୍କୁ ଦେଇଛି ସେ ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁ ହେଉଥିବ, ନହେଲେ ଏମିତି ବୁଦ୍ଧି ଦେଇନଥାନ୍ତା ମାମୁଁ।
ନା ନା ନା
ରାବଣ ବାଣୀ ଶୁଣି ଧୀରା ଧୀରେ କହେ ମାରିଚ ସୁର, ଏ ବୁଦ୍ଧି ତତେ କେ ଦେଲା ଗୁପତେ। ମାମୁଁ, ନିଶ୍ଚୟ ଜାଣ ସେ ଶତ୍ରୁ ତୋହର ହେ ରାଜନ।
ଭଣଜା, ନା ନା ନା, ସେ ମୋର ଶତ୍ରୁ ନୁହଁ, ମୋ ଭଉଣୀ କହିଛି।
ମାମୁଁ,
ହଁ,
ରାମ ସଙ୍ଗେ ବିବାଦ ନ କର,
ଆରେ କିଛି ହବନି,
ସେହୁ ଜିଣି ପାରେ ତିନି ପୁର।
ଏତେ ଶକ୍ତି।
ଶିବ ଧନୁ ଭଗ୍ନ କାଲେ ମିଥିଲାରୁ। ମାମୁଁ, ଡରି ପଲାଇଲୁ ପରା ବୀର ହେ ରାଜନ।
ଭଣଜା,
ମାମୁଁ, କିଛି ଦିନ ପୂର୍ବର କଥା ମାମୁଁ, ଆପଣଙ୍କର ମନେ ଅଛି ନାହିଁ ସେ କଥା ମୁଁ କହିପାରିବିନି ମାମୁଁ, କିନ୍ତୁ ମୋର ଠିକ ମନେ ଅଛି ମାମୁଁ, ଜନକ ମହାରାଜା ଆପଣଙ୍କୁ ନିମନ୍ତ୍ରଣ କରିଥିଲେ ଶିବଧନୁ ଭଗ୍ନ କରିବା ପାଇଁ, ମନେ ଅଛି ନା ମାମୁଁ?
ଭଣଜା, କଣ ଭଣଜା? ହଁ ହଁ, ମନେ ଅଛି।
ନିମନ୍ତ୍ରଣ ରକ୍ଷା କରି ମାମୁଁ ଆପଣ ମିଥିଳାକୁ ଶିବଧନୁ ଭଗ୍ନ କରିବା ପାଇଁ ଯାଇଥିଲେ ନା ମାମୁଁ? ଶିବଧନୁ ଭାଙ୍ଗିବା ଦୂରର କଥା ମାମୁଁ, ଆପଣ ଶିବ ଧନୁକୁ ଦେଖି ଡରିକି ପଳେଇ ଆସିଥିଲେ।
ଭଣଜା, କଣ କହିଲୁ ମୂର୍ଖ? ମୁଁ ଶିବ ଧନୁକୁ ଭଗ୍ନ କରିବା ପାଇଁ ଯିବି? ଆରେ ମୂର୍ଖ, ଦେବ ଦେବ ମହାଦେବ, ମୋର ଆରାଧ୍ୟ ଦେବତା ଯିଏ, ତାଙ୍କର ସେଇ ଅପୂର୍ବ ବଳଶାଳୀ ସେ ମହାଶକ୍ତିଶାଳୀ ଶିବ ଧନୁକୁ ଆରେ ମୁଁ ଭଗ୍ନ? ଏହା ତୋର ଭ୍ରମ ଅଟେ ଭଣଜା। ଆରେ ସେ ମହାଦେବଙ୍କର ଧନୁକୁ ମୁଁ ଦର୍ଶନ କରିବା ପାଇଁ ଯାଇଥିଲି, ଦୂରରୁ ମୁଁ ଦର୍ଶନ କରି ଚାଲି ଆସିଥିଲି। ହଁ।
ତାହେଲେ ଆପଣ ଭଗ୍ନ କରିବା ପାଇଁ ନ ଯାଇଥିଲେ, ଦର୍ଶନ କରିବା ପାଇଁ ଯାଇଥିଲେ।
ନା, ହଁ,
ହେଲେ ସେଇ ଶିବ ଧନୁକୁ କିଏ ଭାଙ୍ଗିଲା ଜାଣିଛନ୍ତି ମାମୁଁ?
କିଏ ଭାଙ୍ଗିଲା?
ସେହୁ ଶ୍ରୀରାମ ଧନୁ ଭାଙ୍ଗିଲା,
ମହାମୂର୍ଖ ରାମ।
ପରଶୁରାମ ଧନୁକୁ ଧଇଲା। ଆଉ କଣ କହିବି ମାମୁଁ?
ଆରେ ଆରେ, ତୁ କାନ୍ଦୁଛୁ କାହିଁକି? କଣ ହେଲା ତୋର?
ମାମୁଁ, 10 ମାସ ମୋ ମା ଆଉ ଏଇ ଦୁନିଆରେ ନାହାନ୍ତି ମାମୁଁ।
କଣ କହିଲୁ ଭଣଜା?
ମାମୁଁ, ମାମୁଁ,
ତୋ ମା ମରି ଯାଇଛି, ଆଉ ତୋର ଯୋଉ ଭାଇ ସୁବାହୁ?
ସେ ସୁବାହୁ ମଧ୍ୟ ଏଇ ଦୁନିଆରେ ଆଉ ନାହାନ୍ତି ମାମୁଁ।
ଭଣଜା,
ସେଇ ରାମଚନ୍ଦ୍ର ମାରିଦେଲା ମାମା।
କଣ କହିଲୁ?
ମାମୁ।
ସେ ଶ୍ରୀରାମ ତୋ ମାତା ଓ ଭ୍ରାତାକୁ ହତ୍ୟା କରିଛି?
ଓ ମାମୁ। ହତ୍ୟା କରିଦେଲା ମାମୁ।
ଭଣଜା, ସେଥିପାଇଁ ତ ମୁଁ ତତେ କହୁଛି, ମାତୃ ଭାତୃ ହତ୍ୟାର ପ୍ରତିଶୋଧ ଆଜି ନେବା।
ମାମୁ।
ଚାଲ ଯିବା, ପ୍ରତିଶୋଧ ନେବା।
ନା ମାମୁ, ନା।
ଆରେ ଭଣଜା, ଶାସ୍ତ୍ରରେ ଲେଖା ଅଛି କଣ ଜାଣିଛୁ?
କଣ ମାମୁ?
ଭାତୃ ମାତୃ ହତ୍ୟାର ଯେ ପ୍ରତିଶୋଧ ନ ନିଏ ସେ ଗୋଟିଏ କୁଳାଙ୍ଗାର, ସେ ହଉଛି କୂଳର କଳଙ୍କ। ହଁ, ସେଥିପାଇଁ ତୋତେ ପ୍ରତିଶୋଧ ନେବାକୁ ପଡିବ। ଏ ଭଣଜା, ଶାସ୍ତ୍ରରେ ଏହା ସମ୍ପୂର୍ଣ୍ଣ ଭାବରେ ଲେଖା ଅଛି।
ମାମୁ। ମାମୁ।
ସେଥିପାଇଁ ମୋର ବୋଲ ମାନ, ଆସ ଯିବା ପଞ୍ଚବଟୀ ବନ, କରିବା ସୀତୟା ହରଣ।
ନା। ତାରକା ସୁବାହୁ ମାରିଣ ଘୋଡ଼ା ସରେ ମତେ ଦେଉଠିଲା ହେ ରାଜନ। ମୁଁ ଯାଇ ବନଲେ ପଡ଼ିଲି, କେତେ ଦିନେ ଚେତନା ପାଇଲି। ଲଙ୍କାଗଡ଼ର ଭଣଜାଇ ମାମୁଁ, ଏଇ କୃଷ୍ଣ ବସ୍ତ୍ର ମୁଁ ଧାରଣ କରିଛି ମାମୁଁ, କେବଳ ବଞ୍ଚି ରହିବା ପାଇଁ। ନର ବେଶ ଧରି ଜ୍ୟୋତି ରୂପ ଧରି ବଞ୍ଚି ରହିବି ହେ ରାଜନ।
ଆଚ୍ଛା,
ମୁଁ ନ ଯିବି ତାର ପାଖକୁ ମାମୁଁ, ଫେରି ଯା ମନ୍ଦିରକୁ।
କଣ କହିଲୁ? ନା ନା ନା
ଗଲେ ସଦା ଶିବ ମନେ ତୁ ନ କର, କାଳକୂଟ ବିଷ ଭକ୍ଷିବା
ଭଣଜା, ଏ ଭଣଜା, ତୁ ଜାଣିଛୁ ନା ମୋର ପରମ ଆରାଧ୍ୟ ଦେବତା ମହାଦେବ ସେ ହଳାହଳ ବିଷକୁ ପାନ କରିଥିଲେ।
ମାମୁଁ। ମାମୁଁ। ମାମୁଁ,
ସେଥିପାଇଁ ମୁଁ ମଧ୍ୟ ସେ ସୀତା ରୂପୀ ହଳାହଳ ବିଷକୁ ପାନ କରିବାକୁ ନିଶ୍ଚୟ ଆଜି ଶେଷ ଥର ପାଇଁ କହୁଛି, ତୁ ଯିବୁ ନା ନାହିଁ?
ଏମିତି କରନ୍ତୁ ନା ମାମୁଁ, ନା। ନା ମାମୁଁ, ମୁଁ ଯାଉଛି ମାମୁଁ।
ମାରିଚ, ମାରିଚ ବଚନ ଶୁଣି କହି ରାବଣ, ଆରେ ମାରିଚ ବଚନ ଶୁଣି କହି ରାବଣ, ମୋହର ବଚନ ତୁ କରୁଛୁ ଅକାରଣ, ମୋହର ବଚନ ତୁ କରୁଛୁ ଅକାରଣ। ଆରେ ମୋର ବୀର ସୁର ପଣ ନିନ୍ଦା କରୁଅଛୁ, ଆରେ ଏତେ ବଲି ଖଡ଼ଗକୁ ଟେକେ ବିଷ ପାଣି, ଏତେ ବଲି ଖଡ଼ଗ ଟେକେ ବିଷ ପାଣି। ଏ ମୂର୍ଖ, ଏହି କ୍ଷଣି ମୁଣ୍ଡ ତୋର ପକାଇବି ହାଣି।
ମାମୁ, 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 ଛାଡ଼ିଦିଅ ମାମୁ, ଛାଡ଼ିଦିଅ।
ଆରେ ବୋଲେ ସଦା ଶିବ ଚୂଡ଼େ ମାରିଚ ସୁର, ବୋଲେ ସଦା ଶିବ ଚୂଡ଼େ ମାରିଚ ସୁର, କନକ ମୃଗ ହୋଇଣ ଯାଅ ତତ୍ପର, କନକ ମୃଗ ହୋଇଣ ଯାଅ ତତ୍ପର। ଯିବୁ ନା ହାଣି ପକାଇବି?
ମାମୁ, ମାମୁ, ଟିକେ ସମୟ ଦିଅନ୍ତୁ ମାମୁ।
ଏକ ତତେ ଆଉ ଅଳ୍ପ ସମୟ ପ୍ରଦାନ କରୁଛି, ଯଦି ବଞ୍ଚିବାର ଆଶା ଅଛି ତାହେଲେ ତୁ ମତେ ତୋ ଯିବା ସନ୍ଦେଶ ଜଣାଇ ଦେ, ନହେଲେ
ମାମୁ, ମାମୁ, ନାଇଁ, ମାମୁ, ଆଉ କଣ କରିବି? ଗଲେ ମଧ୍ୟ ମରିବି, ନଗଲେ ମଧ୍ୟ ମରିବି। କେବେ ବି ଏଇ ଖଣ୍ଡା ଧରିଥିବା ଲୋକ ଏବଂ ନଖ ଧରିଥିବା ପ୍ରାଣୀକୁ ବିଶ୍ୱାସ କରିହେବନି। ଏମାନେ ଯାହା ହିଁ ଚାହାନ୍ତି ତାହା ହିଁ କରନ୍ତି। ଯାତ ଯେ ହୋଇଛି ସଂସାର, ମରଣ ଯୁବତୀ ତାହାର। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରଇ। ଏଇ ଧରା ପୃଷ୍ଠରେ ଯିଏ ବା ଜନ୍ମ ନେସି ତାର ମୃତ୍ୟୁ ହିଁ ସୁନିଶ୍ଚିତ। କଣ କରିବି ଆଉ? ଦିନେ ମାୟା ଜାଣିଥିଲି ବୋଲି ଗର୍ବ କରୁଥିଲି, କିନ୍ତୁ ଆଜି ସେଇ ମାୟା ମତେ ମରଣମୁଖ ଠେଲି ଦେଇଛି। ଏହିପଟେ ପ୍ରଭୁ ରାମଚନ୍ଦ୍ର ଧନୁ ଧରି ବସିଛନ୍ତି, ଆଉ ଏଇପଟେ ମୋ ମାମୁଁ ଚନ୍ଦ୍ରହାସ୍ୟ ଖଡ଼ଗ ଧରି ବସିଛି। ମୋର ମୃତ୍ୟୁ ହିଁ ସୁନିଶ୍ଚିତ। କିନ୍ତୁ ମୋ ମାମୁଁ ଗୋଟେ ପାପିଷ୍ଠ ରାକ୍ଷସ, ତାଙ୍କର ହସ୍ତରେ ମରି ମୁଁ କାହିଁକି ନର୍କଗାମୀ ହେବି? ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ହସ୍ତରେ ମରି କାହିଁକି ମୁଁ ସ୍ୱର୍ଗଗାମୀ ନ ହେବି? ତାହେଲେ ମତେ ଯିବାକୁ ହିଁ ପଡ଼ିବ। ଏତେକ ମନେ ବିଚାରିଲା ମାରିଚ ବିଚାରିଲା, ଆନନ୍ଦେ ଶିରେ କର ଦେଲା। ବୋଇଲା ଧନ୍ୟ ଆଜ ଦିନ, ଧନ୍ୟ ଆଜ ଦିନ, ମତେ ପ୍ରସନ୍ନ ଭଗବାନ। ତାହେଲେ ମତେ ଯିବାକୁ ହିଁ ପଡ଼ିବ। ମାମୁଁ,
ଏ ଭଣଜା,
ଯିବି ମାମୁଁ, ଯିବି ମାମୁଁ, ଯିବି, ନିଶ୍ଚୟ ଯିବି ମାମୁଁ।
ସତେ
ସହୋଦର ଭଣଜା ହେଇ କଣ ଏତିକି କାମ କରିପାରିବି ମାମୁଁ?
ନିଶ୍ଚୟ।
ନିଶ୍ଚୟ ଯିବି ମାମୁଁ। ଆପଣ କହିଥିଲେ ମୁଁ ସୁବର୍ଣ୍ଣର ହସ୍ତି ହେବା ପାଇଁ ପ୍ରସ୍ତୁତ ଥିଲି ମାମୁଁ, ଆପଣ ସାମାନ୍ୟ ମୃଗ ହେବା ପାଇଁ କହୁଛନ୍ତି। ଶୁଣ ମାମୁଁ ଲଙ୍କରାଜନ ହେମ ଦେଖି କରି ସୀତା କରିବ ଯେ ଶ୍ରଦ୍ଧା। ମାମୁଁ ଧରିବାକୁ ଯିବେ ରଘୁନନ୍ଦନ, ଶୁଣ ମାମୁଁ ଲଙ୍କରାଜନ।
ଭଣଜା,
ମାମୁଁ ସୀତା ହରି ଆଣି କରି ଘର, ସୀତା ହରି ଆଣି କରିବ ଘରଣୀ, ତୋ କାର୍ଯ୍ୟ ବିଫଳ ନହେବ ଦାନ, ଶୁଣ ମାମୁଁ ଲଙ୍କରାଜନ।
ଭଣଜା, ଏ ଭଣଜା, ସମୟ ଗଡ଼ି ଯାଉଛି, ସେଥିପାଇଁ ତୁ ଆଉ ଡେରି ନ କରି ଅତି ଶୀଘ୍ର ମାୟା ରୂପ ଧାରଣ କର ଭଣଜା।
ମାମୁଁ
ହଁ, ତୁମେ ମାୟା ରୂପ ଧାରଣ କର, ମୁଁ ଆସୁଛି ଭଣଜା। ତୁମର କଲ୍ୟାଣ ହେଉ ଭଣଜା, ତୁମର ମଙ୍ଗଳ ହେଉ।
ପ୍ରଣାମ ଗ୍ରହଣ କରନ୍ତୁ। ମୋର ତ କଲ୍ୟାଣ ହେବ କି ନ ହେବ ସେ କହିପାରିବି ମାମୁଁ, କିନ୍ତୁ ଆପଣଙ୍କର ନିଶ୍ଚିତ ଭାବରେ ଅମଙ୍ଗଳ ହେବ। ହେମ ମୃଗ ହୋଇ ରାମ ଛାମୁକୁ ମୁଁ ଯିବି, ମରିଆ ଦୁଆରେ ଯାଇ ଯତନେ କରିବି। ମତେ ଦେଖି ରଘୁନାଥ ଧନୁଶର ଧରି, ସୀତା ସ୍ନେହ ରଖି ମତେ ଗୋଡ଼ାଇବେ ମାରି। ମାୟା ରୂପ ଧରି ପଶିବି ଘର ବନ, ଦୂରେ ଥାଇ ଡାକ ଦେବି ହେ ତ୍ରାହି ଲକ୍ଷ୍ମଣ। ଯଦି ବେଶ ହୋଇ ମାମୁଁ ମାରିବାକୁ ଯିବେ, ଭିକ୍ଷା ଦିଅ ତେଣ ସୀତା ହରିଣ ଆଣିବେ।